ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଘର ସଜାଡ଼ିବା ସହିତ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଜୋରଦାର ଜୋରଦାର ପ୍ରୟାସ ଚଳାଇଛି। କଂଗ୍ରେସର ବରିଷ୍ଠ ଚାରି ନେତା ଅମିୟ ମହାପାତ୍ର, ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ ଏବଂ ମନୋଜ ବିଶ୍ୱାଳ ଏକାଠି ଦଳକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତରେ ପାଖାପାଖି 40 ପରିବାର କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏ ଅବସରରେ ଓରାସାହିଠାରେ ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 2014 ସାଧାରଣ ନିର୍ବାଚନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। 2019ରେ କଂଗ୍ରେସ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସି ଆସିଥିଲା।
ଧାରାଟା ଆଜି ଦୀର୍ଘ 3 ମାସ ଧରି କଂଗ୍ରେସ ଦଳ ତରଫରୁ ଚାଲିଛି। ଏଇ ଜାଗାରେ ଆପଣମାନଙ୍କ ଉପସ୍ଥିତିରେ କିଛି ପରିବାର ସାମିଲ ହେଇଥିଲେ। ଆଜି ଏ ଯୋଉ ବୃହତ ମିଶ୍ରଣ ପର୍ବ, ଏ ବୃହତ ମିଶ୍ରଣ ପର୍ବରେ ଓରାସାହି ଗ୍ରାମ ପଞ୍ଚାୟତରେ ଅନ୍ୟୁନ 40ରୁ ଉର୍ଦ୍ଧ୍ୱ ପରିବାର ଆଜି କଂଗ୍ରେସ ସହ ସାମିଲ ହେଇଛନ୍ତି।
ଆଜି ଓରାସାହି ଗ୍ରାମ ପଞ୍ଚାୟତର ବିଧାୟକଙ୍କ ପଞ୍ଚାୟତରେ ଆଜି 40ରୁ ଉର୍ଦ୍ଧ୍ୱ ପରିବାର ଅଭି ଦାସଙ୍କ ନେତୃତ୍ୱରେ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ବିଜେପି ବିଜେଡିରୁ ଆସି ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଅଭି ଦାସଙ୍କୁ। ତାଙ୍କ ନେତୃତ୍ୱରେ ଆଜି 40 ପରିବାର କଂଗ୍ରେସ ସାମିଲ ହେଇଛନ୍ତି ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଯୋଉ ମିଶ୍ରଣ ପର୍ବ ଖାଲି ଓରାସାହିରେ ହଉନାହିଁ, ତମାମ ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ପଞ୍ଚାୟତରେ ମିଶ୍ରଣ ପର୍ବ ଚାଲିଛି। କଂଗ୍ରେସ ବର୍ତ୍ତମାନ ପାଖାପାଖି 1 ନମ୍ବର ପୋଜିସନକୁ ଆଇଲାଣି ଏବଂ 2024 ନିର୍ବାଚନ କଂଗ୍ରେସ ଫରରେ ଯିବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏଠି ଦଖଲ କରିବ।